ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପୁଲିସ ଜବତ କରିଥିବା ମୋଟରସାଇକେଲ ମଧ୍ୟରେ TVS Apache, Yamaha, Bajaj Pulsar, Hero Splendor, TVS Apache ମୋଟରସାଇକେଲକୁ ଜବତ କରିବା ସହ ଚୋରିରେ ସମ୍ପୃକ୍ତ ବିକାଶ ଟପ, ବିନୟ ଏକା, ହରିଶନ ଏକାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଆଜି ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ଥାନା ପରିସରରେ ସାମ୍ବାଦିକମାନଙ୍କୁ ଏକ ପ୍ରେସ୍ ବାର୍ତ୍ତାରେ ସୂଚନା ଦେଇଥିଲେ। ରାଜଗାଙ୍ଗପୁର ତଥା ରାୟବଗା ଥାନା ଅଞ୍ଚଳରୁ ଲୁଟେରାମାନେ ଏହି ଗାଡ଼ି ସବୁ ଲୁଟିଥିଲେ।
କିଛି ମାସ ହେଲା ଆମ ଏରିଆରେ, ଆମ ନିୟର ବାଇ ଏରିଆରେ ଗୋଟେ ବାଇକ୍ ଚୋର ଗ୍ୟାଙ୍ଗ ସକ୍ରିୟ ଥିଲା ଏବଂ ଅନେକ ସାରା ବାଇକ୍ ଚୋରି କେସେସ୍ ଗୁଡ଼ାକ ରେଜିଷ୍ଟର ହେଇଥିଲା। କିନ୍ତୁ ଗତକାଲି ରାତିରେ ଆମର ରାଜଗାଙ୍ଗପୁର ପୋଲିସ ଟିମ୍ ସଫଳତା ପୂର୍ବକ ଛଅଟା ବାଇକ୍ ଥେଫ୍ଟ କେସ୍କୁ ଡିଟେକ୍ଟ କରିଛି ଏବଂ ତିନି ଜଣ ଆସାମୀକୁ, ତିନି ଜଣକୁ ଆମେ ଗିରଫ କରିଛୁ ଏବଂ ତା ସହିତ ସେଇ ଛଅଟା କେସ୍ର ଛଅଟା ବାଇକ୍ ସବୁକୁ ଆମେ ରିକଭର କରିଛୁ। ଆଉ ସେଇ ପାଞ୍ଚଟା କେସ୍ ଆମ ରାଜଗାଙ୍ଗପୁର ଏରିଆର ପାଞ୍ଚଟା କେସ୍ ଏବଂ ରାଇବଗା ଏରିଆର ଗୋଟେ କେସ୍। ଆମେ ଯେଉଁ ପାଞ୍ଚଟା କେସ୍, ପାଞ୍ଚଟା ବାଇକ୍ କରିଛୁ, ସେଥିରୁ ଗୋଟେ ହେଲା one orange colour KTM Duke motorcycle, one blue colour Yamaha R15 motorcycle, one grey colour Bajaj Pulsar RS 200 motorcycle, one blue colour TVS Apache motorcycle, one white colour TVS Apache motorcycle, one red colour Hero Super Splendor.
Sir, ଆଉ
ହଁ, ଆମେ ସେଇଟା ଭେରିଫାଏ କରୁଛୁ। ଏବେ ଯାଇ ସେ ଗ୍ୟାଙ୍ଗର ତିନି ଜଣକୁ ଆମେ ଆରେଷ୍ଟ କରିଛୁ ଏବଂ ଆଗାମୀ ସମୟରେ ବାକିମାନଙ୍କୁ ମଧ୍ୟ ଆରେଷ୍ଟ କରିବୁ।
ଅନ୍ୟ କୌଣସି କେସ୍ରେ ଜଡ଼ିତ ଅଛନ୍ତି?
ସେଇଟା ଧୀରେ ଧୀରେ ଆମେ ତାଙ୍କଠୁ ପଚରା ଉଚରା କରୁଛୁ, ଜଣାପଡ଼ିବ।
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।